Go, you go. I will hide.
I'm going to hide.
Okay. No, Papa will hide. Where is Papa?
Here.
Yeah, you can hide that. ଏ ଇରା ଲୁଚିଲା।
Where is Ira?
Hide.
ଲୁଚିକି ବାହାରିକି ପଳଉଛି।
I can hide to the house.
ତୁ ଏଟା କହିକି hide କରିବୁ ନା କଣ?
କହିକି "I will hide in the doll house." କେହି ତ ଦେଖିପାରୁନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ସକାଳୁ ସରିଯାଇଛି ଅଫିସ୍ କାମ। ଟିକେ ସମୟ ଆଜି ହେଉଛି ଆକ୍ଚୁଆଲି ମାନେ କାଲିଠାରୁ ଛୁଟି ଅଛି, ଆଜି ତାର କାମ ନାହିଁ। ତ ପ୍ରାୟ ସମସ୍ତେ ଲଗ୍ ଆଉଟ୍ କରିସାରିଲେଣି। ସକାଳୁ ସକାଳୁ ଖାଲି ମିଟିଂ କରିକି 2ଟା ମିଟିଂ ସରିଗଲା। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ତ ସମସ୍ତେ ସେଠୁ ଆକ୍ଚୁଆଲି ସପିଂ ଟାଇମ୍ ନା, ତ ସେଇଥିପାଇଁ ସମସ୍ତେ ପୁରା ବିଜି। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିବି ମୋ ଟିମ୍ସ ଅନ୍ କରିକି, କେହି ବି ନାହାନ୍ତି ଲଗ୍ଇନ୍ କରିକି। ତ ୱାନ୍ ସେକେଣ୍ଡ, କେଉଁଠି ମୋତେ ଜଏନ୍ କରିବାକୁ ନାହିଁ। ତ ସେଇଥିପାଇଁ ସକାଳୁ ସକାଳୁ ମୋର ଯେହେତୁ ସରିଗଲା ମିଟିଂ, ଇରା ଯାଇଛି ତା ସାଙ୍ଗ ଘରକୁ, ମୁଁ ଏବେ ବାହାରି ଯାଉଛି ସପିଂରେ। କାହିଁକି ନା thanks giving shopping ହେଉଛି ଗୋଟେ ବହୁତ ବଡ଼ ସପିଂ, ଆମର ସବୁଠୁ ବଡ଼। ଏଇ ଟାଇମ୍ରେ ଆମେ ସପିଂ କରୁ। ତ ମୁଁ ଏବେ ତ ବାହାରି ଯାଉଛି। ଇରାକୁ ଛାଡ଼ି ଦେଇ ଆସିଲେ ତା ସାଙ୍ଗ ଘରେ, ସିଏ ଏଇନେ ଦେଢ଼ ଘଣ୍ଟା ରହିଯିବ। ପଣ୍ଡା ବାବୁ ଅଛନ୍ତି ଘରେ, ତ ମୁଁ ଏକା ଯାଉଛି ସପିଂରେ। ଗାଡ଼ି ଚଲେଇକି ଯିବି। ପଣ୍ଡା ବାବୁ ପୁରା ଚାରିଥର କରି ମୋତେ କହିସାରିଲେଣି କେୟାରଫୁଲ୍ ଯିବୁ। ମୋତେ ବିଲକୁଲ ଭରସା ନାହିଁ। ମୁଁ ବି ଟ୍ରାଏ କରୁଛି କେୟାରଫୁଲ୍ ଯିବା ପାଇଁକା। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ସପିଂ ହେଉଛି ଆଉ କେଉଁଠି କେଉଁଠି ମୁଁ ଯାଇପାରୁଛି। କାହିଁକିନା ଏକା ଯିବିନି, ବେଶୀ ବାଟ ଯାଇପାରିବିନି। ତ କୁଆଡ଼େ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ସୋ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି। ଏବେ ଯାଉଛି, ଏବେ ଓଲ୍ଡ ନାଭିରେ ସପିଂ କରିବି। ଓଲ୍ଡ ନାଭି, କାର୍ଟର୍ସ, ଆଉ କ'ଣ କ'ଣ ସବୁ ଏଇଠି ପାଖରେ ଅଛି। ସାମ୍ନାରେ ଅଛି ରସ୍। ତ ଏଇ ଦୁଇ ତିନିଟା ଭିତରେ ଯାହା ସପିଂ କରିବାର ଅଛି। ଆଉ ମୋତେ ପୁଣି ଦ୍ୱିପହର ସୁଦ୍ଧା ଯାଇକି ଘରେ ପହଞ୍ଚିବାର ଅଛି। ମାନେ ଘଣ୍ଟାଟେ ଅଛି ମୋ ପାଖରେ ସବୁକିଛି ସପିଂ କରିବା ପାଇଁକା। ତ ଆଜି ମାନେ ପ୍ରଥମ ଥର ପାଇଁ ମୁଁ ଟେକ୍ସାସରେ ଗାଡ଼ି ଚଲେଇଲି, ଆପଣ କହିପାରିବେ। ଆଉ ଗୋଟେ ଥର ୟା ପୂର୍ବରୁ ଗାଡ଼ି ଚଲେଇଥିଲି ରାତିରେ, କିନ୍ତୁ ଦିନ ବେଳା ମୁଁ ହେଉଛି ଗୋଟେ ଥର ହିଁ ଗାଡ଼ି ଚଲେଇଛି, ଯେଉଁଟାକି ଆଜି ପଣ୍ଡା ବାବୁ ପୁରା ଫିଙ୍ଗର କ୍ରସ୍ କରିକି ମୋତେ ଛାଡ଼ିଛନ୍ତି। ଆଉ ଭଲ ବି ନୁହେଁ ନା ଏ ଟାଇମ୍ରେ, ମାନେ ଯେଉଁ ପ୍ରେଗନେନ୍ସିରେ ଟିକେ ମାନେ ଗଡ଼ବଡ଼ ହେଇ ଗାଡ଼ି ଚଲେଇଲେ ସେଇଟା ଆପଣ ଜାଣିଥିବେ କେତେ ହ୍ୟାମ୍ପର କରେ। ତ ସେଇଥିପାଇଁ ଆଉ କିନ୍ତୁ ମୁଁ ଆସିଗଲି ଆଉ ମୁଁ ପରଫେକ୍ଟଲି ପାର୍କ କରେ। ପଣ୍ଡା ବାବୁ ବହୁତ ତାରିଫ କରନ୍ତି ମୋ ପାର୍କିଂର। ତ କିନ୍ତୁ ଆକ୍ଚୁଆଲି ସବୁଠି ଗାଡ଼ି ଚଲେଇବା, ମାନେ ଆମର ଇଲିନୟରେ ଗାଡ଼ି ଚଲେଇବା, ଟେକ୍ସାସରେ ଗାଡ଼ି ଚଲେଇବା ଭିତରେ ବହୁତ ଡିଫରେନ୍ସ। କାହିଁକି ନା ଇଲିନୟରେ ରାସ୍ତା ଗୁଡ଼ାକ ଟିକେ ଚଉଡ଼ା ଚଉଡ଼ା, ଏଠି ପୁରା ଏତେ ସରୁଆ ସରୁଆ ଗାଡ଼ି ନା, ମୋତେ ଏମିତି ଲାଗିବ କି ଏପଟୁ ଜାକି ହେଇଯାଉଛି, ସେପଟୁ ମୁଁ ଜାକି ହେଇଯାଉଛି। ତ ଠିକ୍ ଅଛି, କିଛି କଥା ନାହିଁ, ଚାଲନ୍ତୁ ଯିବା ଏବେ ଢେର ସାରା ସପିଂ କରିବା। ଆଉ ବିନା ଛୁଆ ଆଉ ହଜବେଣ୍ଡର ସପିଂଟା ସମସ୍ତେ ଜାଣିଛନ୍ତି କେତେ ମଜାଦାୟକ। ଚାଲନ୍ତୁ। ସୋ ସାଙ୍ଗମାନେ, ଓଲ୍ଡ ନାଭି ସପିଂ ହେଇଗଲା। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆସିଥିଲେ ମୁଁ କିଛି ବି ନେଇନଥିଲି, କାହିଁକିନା କିଛି ବି ଅଫର୍ ନଥିଲା। ଆଜି ବଢ଼ିଆ ଅଫର୍ରେ ମୁଁ କିଣିଛି। ମାନେ ଦୋ କି ଏଇଟା ବେଷ୍ଟ ଅଫର୍ ନୁହେଁ, ୟାଠାରୁ ଭଲ ଅଫର୍ରେ ମୁଁ ସୁଇଟି ସାଙ୍ଗରେ ଆସି କିଣିଥିଲି, କିନ୍ତୁ ଫିର୍ ବି ଅଫର୍ ହେଉଛି ଅଫର୍। ତ ଏଇ ଟାଇମ୍କୁ ବହୁତ ଲୋକ ଅପେକ୍ଷା କରିକି ରହିଥାନ୍ତି। ବହୁତ ସାରା ଜିନିଷ ମାନେ ଡିଲ୍ ଆସେ, ଯେମିତି ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ସୋଫା ହେଲା। ଆମର ତ ସବୁ କିଣା ହେଇଯାଇଥିଲା, ତ ସେଇଥିପାଇଁକା ଆଉ କିଛି କିଣିଲୁନି ଆଜି। ତ ମୁଁ ଏବେ ଯାଉଛି କାର୍ଟର୍ସ। ଓ ନୋ, ସିଡ଼ି। ତ ଚାଲନ୍ତୁ ଯିବା। ଆସିଛି ଏଇଠି ପାଖାପାଖି ଦୁଇଟା ଅଛି ଦୋକାନ। ତ ମେନ୍ ହେଉଛି ଛୁଆ ପାଇଁକା, ମୋ ଗୋଡ଼ ସବୁ କ'ଣ ଲାଗିଲାଣି, ଛୁଆ ପାଇଁକା ମେନ୍ ହେଉଛି ସପିଂ। ତ ଚାଲନ୍ତୁ ଯିବା, ଦେଖାଉଛି ମୁଁ କାର୍ଟର୍ସରୁ କ'ଣ କ'ଣ କିଣୁଛି। ମାଡ଼ ଖାଇବା ପାଇଁ ରେଡ଼ି।
ଆଗରୁ ପଡ଼ିଯାଉଛି। ୟା ଢିସ୍କିଆ। ଏ କିଛି ନ ହବନି, ପଡ଼ିଯାଉଛି। ୟା ଢିସ୍କିଆ।
ଏଇଟା ମଙ୍କଡ଼ା ଗୋଟେ ହବ ଏଇଟା।
ମାଙ୍କଡ଼ ଆଉଟ୍ ହେଲା ଏଇଟା।
ୟା, ଢିସ୍କିଆ।
ସ୍କୁଲ ଛୁଟି ହେଇକି
ମାଡ଼ୁଆ ଛୁଆ ଖାଲି ମାଡ଼ ଖାଇବା ବୋଲି ରେଡି କରୁଛି।
ସ୍କୁଲ ଛୁଟି ହେଇକିରି ଏଇସବୁ ନାଟକ ଚାଲିଛି। ଇରା, what are you eating? What is that? Iranya, A, no eating on the bed. No, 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 go to dining table. ତ ସାଙ୍ଗମାନେ, ଏତକ ହେଉଛି ମୋର ସପିଂ। ୟାକୁ ସବୁ ମୋତେ ଆପଣଙ୍କୁ ଦେଖେଇବାର ଅଛି। ବହୁତ ସାରା ସପିଂ ହେଇଯାଇଛି। ମୁଁ ସେଦିନ ଯେଉଁ ଯାଇଥିଲି, କାଲି ଯାଇଥିଲି, ହଁ, କାଲି ହିଁ ଯାଇଥିଲି। କାଲି ଅଧା ସପିଂ କରିଥିଲି, ଆଉ କିଛି ଦିନ ଆଗରୁ ବି ଯେଉଁ ଯାଇଥିଲି ତାର ବି ସପିଂ ଥିଲା। ତ ମୁଁ ଆପଣମାନଙ୍କୁ ସବୁ ଏକାଠି ଦେଖେଇବି ବୋଲି ଭାବିଥିଲି। ଆହୁରି ବି ସପିଂ ଚାଲିଛି till now, Black Friday shopping. ତ ତା ପୂର୍ବରୁ ଆପଣମାନଙ୍କୁ ହାପି thanks giving. ମୁଁ ବହୁତ ଥ୍ୟାଙ୍କଫୁଲ୍ ଆପଣମାନଙ୍କ ପାଇଁକା। ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ଫ୍ୟାମିଲିକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ବହୁତ ଥ୍ୟାଙ୍କଫୁଲ୍ ଆପଣମାନଙ୍କୁ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଦେଇ ଚାଲନ୍ତୁ। ମୁଁ ମାନେ ବହୁତ ଆପ୍ରିସିଏଟ୍ କରେ ଆପଣମାନଙ୍କର ଭଲ ପାଇବାକୁ। ଆଉ ତ ସେଇଥିପାଇଁକା ଆଜି ଯେହେତୁ thanks giving ଥିଲା, ସମସ୍ତଙ୍କୁ ତ ଥ୍ୟାଙ୍କଫୁଲ୍ ହେବା ନିହାତି ଦରକାର। ଆମ ଲାଇଫ୍ରେ ଏମିତି ବହୁତ ସାରା ଲୋକ ଆସନ୍ତି, ଯେଉଁମାନେ ମାନେ ଜାଣତରେ ହଉ ଅଜାଣତରେ ହଉ ଆମ ପାଇଁ ବହୁତ ସାରା କାମ କରିଯାଆନ୍ତି, ଯେଉଁଥିପାଇଁ ଆମେ ଥ୍ୟାଙ୍କଫୁଲ୍ ହେବା ନିହାତି ଦରକାର ତାଙ୍କୁ। ତ ମୁଁ ମୋର ଫ୍ୟାମିଲି ଲୋକମାନଙ୍କୁ ବି ବହୁତ ମାନେ ତାଙ୍କୁ କ'ଣ thanks କହିବି, କାହିଁକିନା ସେମାନେ ଟିଲ୍ ନାଉ ମୋତେ ସପୋର୍ଟ କରିଚାଲିଛନ୍ତି, ମୋର ସବୁଥିରେ ମୋତେ ସାଥ ଦେଇଛନ୍ତି। ମୋର ବାପା ମା' ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ମୋର ପୁରା ଟୋଟାଲ୍ ଯେତକ ବି ମାନେ ଯେତକ ଫ୍ୟାମିଲି ହୁଅନ୍ତୁ, ମାନେ ଯେଉଁ ବାପଘର, ଶାଶୁଘର, ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କ ପାଖରେ ମୁଁ ବହୁତ ଚିର ଋଣୀ। ବହୁତ ବହୁତ thanks ଆପଣମାନଙ୍କୁ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। Thanks giving ଏଠି କନସେପ୍ଟ ହେଉଛି ମାନେ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କର ଟାଇମ୍ ଆଉ ଢେର ସାରା ସପିଂ କର। ତ ମାନେ ଥ୍ୟାଙ୍କଫୁଲ୍ ତ ମୁଁ ଅଛି ହିଁ, ତା ସାଙ୍ଗରେ ଏତେ ସାରା ସପିଂ କରିଛି। ତ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ବୋଧେ ଇଏ 6-7ଟା ସପ୍ର ସପିଂ ଆହୁରି ଏବେ ଅନଲାଇନ୍ ଚାଲିଛି, କିନ୍ତୁ ସବୁ ଗୋଟେ ଭିଡ଼ିଓରେ ଦେଖେଇବା ପସିବୁଲ୍ ହେବନି। ତ ତେଣୁକରି ମୁଁ ଭାବିଲି କି ଆଜି ଗୋଟେ ଭିଡ଼ିଓ କରିଦେବି, ଆଉ ଗୋଟେ ଦିନ ଆଉ ମାନେ ବାକି ସବୁ ଯେଉଁତକ ଅନଲାଇନ୍ ସପିଂ ହେଇଛି କି ଆଜି ବି ଆମେ ଯିବୁ ଆଉ ସାରା ସପିଂରେ, ତ ଯାହା ବି ହେବ ମିଶେଇକି ଆଉ ଗୋଟେ ଭିଡ଼ିଓ କରିଦେବି, କାହିଁକିନା ଗୋଟେ ଭିଡ଼ିଓ ସବୁ ପସିବୁଲ୍ ନୁହେଁ। ତ ଏତକ ଦେଖିପାରୁଥିବେ, ବହୁତ ସାରା ସପ୍ରେ ଚାଲିଛି ଅଫର୍। ଏମିତି ନାହିଁ କି ମାନେ କୌଣସି ଦୋକାନ ଏମିତି ନଥିବ ଯେଉଁଥିରେ କି ସପିଂର ଅଫର୍ ଚାଲିନଥିବ। ବହୁତ ସାରା ଲୋକ ଏ ଟାଇମ୍କୁ କ୍ରେଜି ହେଇକି ଚାହିଁଥାନ୍ତି ବହୁତ ସାରା ଜିନିଷ କିଣାକିଣି କରିବା ପାଇଁକା। ମୁଁ ବହୁତ ଦିନ ହେଲାଣି କରିନି। ଏଥରକ ବି ମୁଁ ନିଜ ପାଇଁକା କିଛି ବି କହିବାକୁ ଗଲେ ସପିଂ କରିନି, ଯାହା କରିଛି ଇରା ପାଇଁକା। ଆଉ ପଣ୍ଡା ବାବୁଙ୍କର କିଛି ସପିଂରେ ମତଲବ ନଥାଏ। ପଣ୍ଡା ବାବୁଙ୍କୁ ଯେତେବେଳେ ଯାହା ବି ପସନ୍ଦ ଆସେ ସେ କିଣି ନିଅନ୍ତି। ପଣ୍ଡା ବାବୁ ଗୋଟେ ସପିଂ ଯେଉଁ ସପ୍ ବାଲା ଲୋକ ନୁହନ୍ତି। ମୁଁ ବହୁତ ସପିଂ କରେ, କିନ୍ତୁ ମୋର ଏଇ ଯେଉଁ ଟାଇମ୍ରେ ମୋର ଏତେ ସାରା ଚେଞ୍ଜେସ୍ ଆସୁଛି ବଡ଼ିରେ କହିକି ମୁଁ କିଛି ବି କିଣାକିଣି କରୁନି, କାହିଁକିନା ସବୁ ୱେଷ୍ଟ ଯିବ। ମୁଁ ମ୍ୟାଟର୍ନିଟି ଡ୍ରେସ୍ କିଣିବା ପାଇଁକା ଫରେ ନୁହଁ ମୁଁ। ତ ସେଇଥିପାଇଁକା ମୁଁ ମୋ ପାଇଁକା ବହୁତ କମ୍ କରିଛି। ମୋର ଯେତକ କମ୍ଫର୍ଟ ଜିନିଷ ମୁଁ କିଣିଛି, ଆଉ ମେକଅପ୍ ଦୁଇ ଚାରିଟା କିଣିଛି, ଯେଉଁଗୁଡ଼ାକ କି ପରେ ବି କାମରେ ଆସିପାରିବ। କିନ୍ତୁ ମେନ୍ କିଣା ହେଇଛି ଇରାର, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ୟୁନିଫର୍ମ ନାହିଁ। ବହୁ ଜଣ ମୋତେ କୁହନ୍ତି କି ଇରାକୁ କାହିଁକି ୟୁନିଫର୍ମ ପିନ୍ଧଉନ, ସେ ସ୍କୁଲ ଯାଉଛି କି ନା? ତ ଏଠି କୌଣସି ବି ସ୍କୁଲରେ ୟୁନିଫର୍ମ ନାହିଁ, ବହୁତ କମ୍। ଯେଉଁଟା ଚାର୍ଟର ସ୍କୁଲ ହେଲା, ମ୍ୟାଗ୍ନେଟ୍ ସ୍କୁଲ ହେଲା, ସେଥିରେ ଅଛି ୟୁନିଫର୍ମ, ନହେଲେ ବାକି କୌଣସି ସ୍କୁଲରେ ନାହିଁ। ପବ୍ଲିକ୍ ସ୍କୁଲରେ ତ ବିଲକୁଲ ବି ନାହିଁ ୟୁନିଫର୍ମ। ତ ସେଥିପାଇଁ ଢେର ସାରା କିଣିବାକୁ ପଡ଼େ। ଆଉ ମୋ ଝିଅର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ପତଳା ହେଇଯାଉଛି ଆଉ ଲମ୍ବା ହେଇଯାଉଛି। ମୁଁ ୱରିଡ୍ ନୁହଁ, ପତଳା ହେଲେ ମୋଟା ହେଲେ ମୋର କିଛି ଯାଏ ଆସ ନାହିଁ। ବହୁ ଜଣ କହୁଛନ୍ତି କି କ'ଣ ଚିନୁ କେୟାର ନେଉନ ଝିଅର, ଏତେ ପତଳା ହେଇଯାଉଛି। ଏଇଟା ଛୁଆମାନଙ୍କ ଗ୍ରୋଥ୍ ଟାଇମ୍। ଆପଣ ଖାଲି ସବୁବେଳେ ଦେଖିବା କଥା, ଛୁଆ ମୋଟା ପତଳାରେ କୌଣସି ଯାଏ ଆସ ନାହିଁ। ଛୁଆ ନିରୋଗ ରହୁ, ସୁସ୍ଥ ରହୁ, ସେଇଟା ହେଉଛି ମୋ ପାଇଁକା ବହୁତ ମ୍ୟାଟର୍ କରେ। ମୁଁ ସେଥିପାଇଁ ବହୁତ ଧ୍ୟାନ ଦିଏ। ତ କିନ୍ତୁ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସପିଂ କରିଛି, କାରଣ ଅଲରେଡ଼ି ଏତେ ସାରା ଟାଇମ୍ ହେଇଗଲାଣି, ମୁଁ ଆପଣ ଦେଖିନି ଆପଣଙ୍କୁ କ'ଣ କ'ଣ କିଣିଛି। ବହୁତ ସାରା ବହୁତ ସାରା ସପିଂ ହେଇଛି। ମୁଁ ଆଉ ଟିକେ କ୍ୟାମେରାକୁ ପଛକୁ ରଖିଦେଉଛି, କିଛି ହଉ ନ ହଉ ବିଲ୍ଟା ଆଗ ବାହାରି ପଡ଼ିବ। ତ ପଣ୍ଡା ବି କିଛି କହିନାହାନ୍ତି, କାହିଁକିନା ପଣ୍ଡା ଗୋଟେ ଲିମିଟ୍ ରଖିଛନ୍ତି ସପିଂରେ, ଯାହା ବି ହେବ ଏତିକି ଲିମିଟ୍ ଭିତରେ। ମୁଁ ସେଇ ଲିମିଟ୍ ଭିତରେ ସପିଂ କରିଛି। ତ ପଣ୍ଡା ବି ବହୁତ ଖୁସି କି ଭଲ ଭଲ ଡିଲ୍ରେ ଆମକୁ ମିଳିଛି। ଆମର ମାନେ ଓଡ଼ିଆମାନଙ୍କର କ'ଣ ଦରକାର, ମାନେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଆମକୁ ଦରକାର ନା କ'ଣ କହୁଛନ୍ତି? ଚାଲନ୍ତୁ, ମୁଁ ପଛକୁ ରଖିଦିଏ କ୍ୟାମେରା, ତାପରେ ମୁଁ ଆପଣଙ୍କୁ ଦେଖୁଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣଙ୍କୁ, କାହିଁକିନା ବହୁତ ସାରା ବହୁତ ସାରା ଜିନିଷ ଅଛି।
ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ରସ୍ରୁ। ରସ୍ରେ ଆକ୍ଚୁଆଲି କିଛି ବି ଅଫର୍ ଚାଲି ନଥିଲା, କିନ୍ତୁ ରସ୍ ହେଉଛି ମୋର ଫେଭରେଟ୍ ଷ୍ଟୋର୍ କହିକି ମୁଁ ଯାଇଛି। ଆଉ ମୋ ପାଇଁକା ମୁଁ ଆଣିଛି ଏଇଟା। ଏଇଟା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ରୋପ୍ ଏମିତିଆ ଟାଇପ୍ର। ଆକ୍ଚୁଆଲି ମୋର ଏବେ ଇରା ଟାଇମ୍ରେ ମୋତେ ସବୁବେଳେ ଗରମ ଲାଗୁଥିଲା, ଆଉ ଏ ଟାଇମ୍ରେ ମୋତେ ସବୁବେଳେ ଥଣ୍ଡା ଲାଗୁଛି। ତ ଘରେ ରହିବା ପାଇଁକା ଏଇଟା ହେଉଛି ସବୁଠୁ ବଢ଼ିଆ। ଯଦି ଇନକେସ୍ ବି କେତେବେଳେ ଗରମ ମାନେ ଶୀତ ଲାଗୁଛି, ତ ଏଇଟା ଏମିତି ଗୋଟେ କଜି କଜି ଲାଗିବ। ତ ସେଇଥିପାଇଁ ଏଇଟା ମୁଁ ଆଣିଛି କେବଳ ମୋ ପାଇଁକା, କାହିଁକିନା ଆଉ ତାପରେ କିଛି ବି ଡ୍ରେସ୍ରେ ରୁହ ନା, ଗୋଟେ ରୋପ୍ଟେ ପକେଇଥିଲେ କମ୍ଫର୍ଟେବୁଲ୍ ଲାଗିବ। ଆଉ ହସ୍ପିଟାଲ ଏଇଟା ବହୁତ କାମରେ ଆସେ। ଯଦି ଯେଉଁ ସାଙ୍ଗମାନେ ଏଇଠି ଅଛନ୍ତି ପ୍ରେଗନେଣ୍ଟ ଆଉ ଅଛି ଡ୍ୟୁ ଡେଟ୍ ପାଖାପାଖି, ତ ରୋପ୍ଟେ ମଷ୍ଟ ନେଇକି ଯିବେ ଆପଣଙ୍କ ହସ୍ପିଟାଲ ବ୍ୟାଗ୍ରେ। ମୁଁ କେତେ ଜଲ୍ଦି ଦେଖେଇବି, କାହିଁକିନା ବହୁତ ସାରା ଅଛି। ଏଇଟା ହେଉଛି ଗୋଟେ ମୁଁ ସେଟ୍ କିଣିଛି ଇରା ପାଇଁକା। ମୋତେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗିଲା। ଏଇଟା ଦେଖି ନିଅନ୍ତୁ, ଗୋଟେ ପିଜେଟେ ହିଁ। ତ ଏଇଟା କିଣିଛି ମୁଁ ଇରା ପାଇଁକା। କହିବେ କେମିତି ଲାଗୁଛି। ମିକି ମାଉସ୍ର, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ୟାର ଭିତରଟା ହେଉଛି ଫ୍ଲିସ୍ର, ତ ଶୀତ ଦିନ ପାଇଁକା ବଢ଼ିଆ ହେଇଛି। ଏଠି ତ କେତେ ଶୀତ ପଡ଼େନି, କିନ୍ତୁ କଜି କଜି ରହିବ। ଏଇ ଦୁଇଟା ଦେଖନ୍ତୁ, ଏଇଟା ତାର ସ୍କୁଲ ପିନ୍ଧିକି ଯିବାକୁ। ତାକୁ ଫୁଲ୍ ସ୍ଲିଭ୍ ଡ୍ରେସ୍ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ଏଇ ଦୁଇଟା ନେଇ ଆସିଛି। ଆଉ ସବୁବେଳେ ରସ୍ରେ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଳେ, ବହୁତ ବଢ଼ିଆ ଅଫର୍ରେ ମିଳେ। ମାନେ ଅଫର୍ ମାନେ କ'ଣ, ସେ ବାଇ ଡିଫଲ୍ଟ କମ୍ ପ୍ରାଇସ୍ରେ ହିଁ ଥାଏ। ତ ଏଇ ଦୁଇଟା। ଆଉ କପଡ଼ା ବହୁତ ବଢ଼ିଆ, ବହୁତ ବଢ଼ିଆ ମ୍ୟାଟେରିଆଲ୍। ପ୍ୟାଣ୍ଟ ସେମିତି ମୁଁ ଆଣିଛି ଦୁଇଟା ଲେଖେ ପେୟାର, ସବୁଯାକ 6-7 ଡଲାର ଭିତରେ ଦୁଇ ଦୁଇଟା ପେୟାରକୁ। ତ ଆଉ ୟାର ଭିତରେ ଆଉ ଇରାର ସାଇଜ୍ ହେଉଛି ଏବେ କରେଣ୍ଟ ସାଇଜ୍ 6, ଯେଉଁଟାକି ତାକୁ ଅଣ୍ଟାରୁ ଟିକେ ଟିକେ ମାରିବାକୁ ପଡ଼େ। କିନ୍ତୁ ତାକୁ ଆକ୍ଚୁଆଲି ମାନେ 6ଟା ପିନ୍ଧିଲେ ଟିକେ ଟିକେ ଛୋଟ ହୁଏ। 7 ସାଇଜ୍ଟା, 7 ମାନେ ଯେଉଁ ବର୍ଷର ପ୍ୟାଣ୍ଟ ତାକୁ ଠିକ୍। ଡ୍ରେସ୍ ତାକୁ ମୁଁ କିଛି ବି ପିନ୍ଧେଇ ଦିଏ, 5, 6 ପିଲାଙ୍କର କ୍ରପ୍ ଟପ୍ ଭଳିଆ ରହିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ତାର ସାଇଜ୍ ହେଉଛି ସବୁବେଳେ 7, ବହୁତ ଲମ୍ବା ହେଇଯାଉଛି କହିକିରି। ଆଉ ଏଇଟା ହେଉଛି ଫ୍ଲିସ୍ର। ତ ଏଇ ଟାଇମ୍ରେ ସ୍କୁଲ ପିନ୍ଧିକି ଯିବା ପାଇଁ, 2-3 ମାସ ପିନ୍ଧିକି ଯିବା ପାଇଁକା ଏଗୁଡ଼ାକ ଠିକ୍ ଅଛି। 6-7 ଡଲାରରେ ଦୁଇ ଦୁଇଟା ମିଳୁଛି, କ'ଣ ଅସୁବିଧା ମାନେ ଖରାପ ଡିଲ୍ ଅଛି କହିଲେ? ଆମର ଇଣ୍ଡିଆ ପଇସା ଦେଖିବାକୁ ଗଲେ 400 ଟଙ୍କା, 500 ଟଙ୍କା ଭିତରେ ଦୁଇ ଦୁଇଟା ପ୍ୟାଣ୍ଟ। ଏଇଟା ବି ସେମ୍ ଦୁଇ ଦୁଇଟା। ଏଇଟା ହେଉଛି 7ର, ସେଇଟା 6 ସାଇଜ୍, ଏଇଟା ହେଉଛି 7ର। ତ ଏଇଟା ଟିକେ ଆଣିଛି, ଯଦି ଇନକେସ୍ ଆର ବର୍ଷକୁ ରହିଲା, କିନ୍ତୁ ମୋତେ ଲାଗୁନି କିଛି ବି ଆର ବର୍ଷକୁ ତାକୁ ହେବ, ସେ ବହୁତ ଲମ୍ବା ହେଇଯାଉଛି। ଆଉ ଗୋଟେ ତାର ମୁଁ ଫ୍ରକ୍ଟା ଆଣିଛି। ଏ ଫ୍ରକ୍ଟା ମୁଁ ଜଣକୁ ଗିଫ୍ଟ କରିଥିଲି, ମୋତେ ସେବେଠାରୁ ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ମୁଁ ନେଇ ଆସିଛି। ତାର ଇରାର ବର୍ଥଡେ ଆସୁଛି ନେକ୍ସଟ ମନ୍ଥରେ, ଯଦି ହେବ ଏଇଟା ପିନ୍ଧିବ ସେ, ନହେଲେ ବହୁତ ସାରା ଅକେଜନ୍ ଆସୁଛି ଆଉ ସେ ପିନ୍ଧିପାରିବ। କିନ୍ତୁ ମୋତେ ଏ ଫ୍ରକ୍ଟା ବହୁତ ଭଲ ଲାଗିଥିଲା ଆଗରୁ। ଆପଣମାନେ କହିବେ କେମିତି ଲାଗୁଛି। ଏହାର ହେଉଛି ହ୍ୱାଇଟ୍ କଲର୍ ଉପରେ ଭେଲଭେଟ୍ର ଏମିତି କିଛି କାମ ହେଇଛି। ଆଉ ଏଇଟା ହେଉଛି 6 ସାଇଜ୍ ହେଉଛି ଏହାର 6। ଇରା ପାଇଁକା ହିଁ ସପିଂ ଆପଣ କହିପାରିବେ ବହୁତ ସାରା ହେଇଛି, କିନ୍ତୁ ମୋ ପାଇଁକା ଏଗୁଡ଼ା ସବୁ ବହୁତ କମ୍, କାହିଁକିନା ସେ ସ୍କୁଲ ଯାଉଛି କହିକି ତାକୁ ମାନେ ଡେଲି 5-6 ଡ୍ରେସ୍ ଏମିତି ପଳାଉଛି ଏ ଯେଉଁ ୱିକଲି। ତ ଏଇଟା ଗୋଟେ ସ୍ୱେଟର ଡ୍ରେସ୍ କହିପାରିବେ। ମୋତେ ସ୍ୱେଟର ଡ୍ରେସ୍ ଝିଅମାନଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଟିକେ ପିଙ୍କିସ୍ କଲର୍, ତ ତାକୁ I Hope ଭଲ ଲାଗିବ। ମୋ ପାଇଁକା ଆଣିଛି ଗୋଟେ ପ୍ୟାଣ୍ଟ। ଏଇଟା ହେଉଛି ମାନେ ପିଜେଟା, ଆପଣ ଦେଖିପାରୁଥିବେ। ମୋର ୟାର ଉପରଟା ନାହିଁ, ଉପରଟା ମୁଁ ଆଣିନି, ମୁଁ ଖାଲି ପ୍ୟାଣ୍ଟଟା ହିଁ ଆଣିଲି, କାହିଁକିନା ଉପର ପାଇଁକା ମୋର କହିଲି ମୋର ଏତେଟା ହେଉନି। ଆଉ ଏଇଟା ଯେଉଁ ସାଇଜ୍ର ଥିଲା ମୋତେ ହେଇନଥାନ୍ତା, କିନ୍ତୁ ପ୍ୟାଣ୍ଟଟା ମୋତେ ହେଉଛି, ତ ପ୍ୟାଣ୍ଟଟା ନେଇ ଆସିଲି। ଇଏ ଗଲା। ଆଉ ଗୋଟେ ଏଇଟା ପାଇଁ ମୁଁ ଆଣିଛି ଗୋଟେ ଜ୍ୟାକେଟ୍। ଏଇଟା ମୋତେ ବହୁତ ଭଲ ଲାଗିଲା। ପଣ୍ଡାବାବୁଙ୍କୁ ବିଲକୁଲ ଭଲ ଲାଗୁନି ୟାର କ୍ୱାଲିଟି, କହିଲେ ଥଣ୍ଡା ସମ୍ଭାଳିବନି, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ବଟରଫ୍ଲାଏ ଅଛି ଆଉ ଏଇଟା ଜିପ୍ ବାଲା ହିଁ। ତ ଏଇଟା ଆରାମସେ ପିନ୍ଧିକି ଯାଇପାରିବ ସ୍କୁଲକୁ, ଆଉ ତାକୁ ସେଟା ସେ ଯେତେବେଳେ ଚାହିଁବ ବି କାଢ଼ିକି ଖୋଲିକି ରଖିପାରିବ। ତା ସାଙ୍ଗରେ ଗୋଟେ କ୍ରଞ୍ଚିସ୍ ଫ୍ରି। ତ ଏଇଟା ଭିତରଟା ପୁରା ଫ୍ଲିସ୍ର, ମାନେ କଜି କଜି ଫିଲ୍ ହେବ। ତ ଏଇଟାକୁ ସେ ଆରାମସେ ଫେବୃଆରୀ ମାସ ବି ଏତେ ଶୀତ ପଡ଼େନି, କିନ୍ତୁ ସେଇଟା ପିନ୍ଧିକି ଯାଇପାରିବ। ତ ଇଏ ସରିଲା ରସ୍। ୟାକୁ ସବୁ ପଛରେ ଥୋଇବି, ୟାକୁ ଧୋଇବାର ବି ଅଛି। ତ ଏବେ ମୁଁ କ'ଣ ଦେଖେଇବି? ଏବେ ନା ମୁଁ ମେକଅପ୍ଟା ଦେଖେଇ ଦେଉଛି। ମେକଅପ୍ଟା ଗୋଟେ ଆଣିଛି ମୁଁ, ଏଇଟା କସ୍ମେଟିକ୍ କମ୍ପାନୀ ଷ୍ଟୋର୍। ଏଥିରେ ଆକ୍ଚୁଆଲି କିଛି ଅଫର୍ ନଥିଲା, କିନ୍ତୁ ଆପଣ ଏଇଟା ଗୋଟେ କମ୍ପାନୀ, ମାନେ ଯେଉଁଠି ଯଦି ବି ଆପଣ ଜାଣୁଛନ୍ତି, ପାଖାପାଖି ସର୍ଚ୍ଚ କରିଦେବେ କସ୍ମେଟିକ୍ କମ୍ପାନୀ ଯଦି ଆପଣଙ୍କ ପାଖରେ ଅଛି, ସବୁବେଳେ କିଛି ନା କିଛି ଗୋଟେ ଡିଲ୍ରେ ଥାଏ। ମୁଁ 75% ଅଫ୍ରେ ସବୁ ଆଣିଛି। ମୁଁ ବିଲ୍ ଯଦି ହେବ ଆପଣଙ୍କୁ ଦେଖେଇଦେବି। ମୁଁ ଗୋଟେ ଆଣିଛି ଏଷ୍ଟେ ଲଡରର ଗୋଟେ ଆଣିଛି ସିରମ୍, ଯେଉଁଟାକି ପ୍ଲମ୍ପିଂ ଆଇଜ୍ ପାଇଁକା। ମୋର ଆଖି ସବୁବେଳେ ବିନ୍ଧା ହେଉଛି, ତ ପ୍ଲମ୍ପିଂ ଆଇଜ୍ଟା ମାନେ ମେନ୍ ହେଉଛି ହାଇଡ୍ରେଟ୍ କରିବା ପାଇଁକା ଏଇଟା ହିଁ ଆଣିଛି, କାହିଁକିନା ମୋର ସିଷ୍ଟମ୍ରେ ବହୁତ ସାରା କାମ।
ଏଡ଼ିଟିଂ ହଉ, ଅଫିସ୍ କାମ ହଉ। ତ ସେଇଥିପାଇଁ ମୋତେ ଗୋଟେ ଆଇ ସିରମ୍ଟା ଦରକାର ଥିଲା, ତ ଏଇଟା ଆଣିଛି। ଏଇଟା ବହୁତ କମ୍, ଏମିତି $12ରେ ମୋତେ ମିଳିଯାଇଛି, ଦୋ କି ୟାର ପ୍ରାଇସ୍ ଟିକେ ଅଧିକା ଥାଏ। ଆଉ ଦୁଇଟା ଲିପଷ୍ଟିକ୍ ମୋତେ ମିଳିଛି ମ୍ୟାକ୍ର, you will not believe କି କେତେ ଟଙ୍କା। ଗୋଟେ ତ ହେଉଛି ମିନି ମ୍ୟାକ୍ଟା, ଛୋଟଟେ ହିଁ, ଛୋଟ ଲିପଷ୍ଟିକ୍ଟେ। ଆଉ ଗୋଟେ ହେଉଛି ବଡ଼ ଲିପଷ୍ଟିକ୍, ଯେଉଁଟାକି ଆପଣ ଦେଖିବେ 7.5 mlର। ତ ଏଇଟା ହେଉଛି କେଉଁଟା କହିଲେ ସୁଇଟ୍ ସାକୁରା। କିନ୍ତୁ ଦୁଇଟା ଯାକ, ଏଇଟା $5, ଏଇଟା ବି $5। ମ୍ୟାକ୍ର ଲିପଷ୍ଟିକ୍ 420 ଟଙ୍କାରେ ଏଇଠି ମିଳୁଛି। ଲୋକ ଶୁଣିଲେ ହାତ ମାନେ ମୁଣ୍ଡରେ ହାତ ଦେବେ। କିନ୍ତୁ ଏଇଟା ମୋର ଦୋ କି କଲର୍ଟା ଅଛି, କିନ୍ତୁ ଯେହେତୁ ବୋଉ ଆସୁଛନ୍ତି, ମୁଁ କାହା ପଠେଇ ଦେଇପାରିବି ଇଣ୍ଡିଆକୁ। କିନ୍ତୁ ମୋ ପାଖରେ କଲର୍ଟା ଅଛି। ଆଉ ଏତେ ଲିପଷ୍ଟିକ୍ ୟୁଜ୍ ହେଉନି, ମାନେ ଆକ୍ଚୁଆଲି ଆମମାନଙ୍କର ଏତେ ୟୁଜ୍ ନାହିଁ, କାହିଁକିନା ବାହାରକୁ ଏତେ ଯିବାକୁ ହେଉନି। ଆଉ ଗୋଟେ ଆଣିଛି ବି ଏଇଟା ମେଲ୍ଟେଡ୍ ମ୍ୟାଟ୍। ଏଇଟା ହେଉଛି ଟିକେ ମରୁନ୍ କଲର୍ର ଅଛି। ଏଇଟା ବି ଥିଲା କେତେ, $21 ନା କେତେ, ଅଫର୍ ମୋତେ $5 ମିଳିଛି। ତ ସବୁ ଲିପଷ୍ଟିକ୍ 5-5 ଡଲାରରେ ମିଳିଛି। ତ ମୁଁ ସବୁବେଳେ ପ୍ରିଫର୍ କରେ ଏମିତିଆ କିଛି ଯିବେ ଡିସକାଉଣ୍ଟ, ମାନେ ଯେଉଁଠି ବହୁତ ଡିସକାଉଣ୍ଟରେ ମିଳେ ଅଲ୍ the time. ମୁଁ ସେଦିନ ଯାଇଥିଲି ଆଉଟଲେଟ୍ କହିକି ନେଇ ଆସିଥିଲି, ନହେଲେ ମୋର ଏମିତି କିଛି ପ୍ରିଫରେନ୍ସ ନଥିଲା। ଆଉ ଏଥରକ ମ୍ୟାକ୍ରେ ଏତେ ଭଲ, ମାନେ ଯେଉଁ thanks ଗିଭିଂରେ କିଛି ଭଲ ନାହିଁ ଅଫର୍। ଯଦି ଥିବ ଆପଣମାନେ ପ୍ଲିଜ୍ ମୋତେ କହିବେ। ମୁଁ କେତେ ଜଲ୍ଦିରେ ସାରିବା ପାଇଁକା ଚେଷ୍ଟା କରୁଛି, କହିବାର କଥା ନାହିଁ। ଏତକ ହେଉଛି ଅସ୍କୋସ୍ରୁ, ଅସ୍କୋସ୍ କାର୍ଟର ହେଉଛି ଜଏଣ୍ଟେଡ୍ ବ୍ରାଣ୍ଡ। ତ ସବୁବେଳେ କାର୍ଟର୍ସର କପଡ଼ା ବହୁତ ଛୁଆମାନଙ୍କ ପାଇଁ ବହୁତ ଭଲ, ବହୁତ ଭଲ, ମାନେ ବଢ଼ିଆ କମ୍ଫର୍ଟେବୁଲ୍ ଡ୍ରେସ୍ ଆଉ ବହୁତ ବଢ଼ିଆ ଲାଗେ ବି ପିଲାଙ୍କୁ ପିନ୍ଧିବା ପାଇଁକା। ଭଲ ଡିଜାଇନର ବି ଥାଏ, ଏମିତି ନାହିଁ ଖାଲି ସିମ୍ପଲ୍ ସିମ୍ପଲ୍। କିନ୍ତୁ ମେନ୍ କଥା ହେଉଛି ଇଣ୍ଡିଆରେ ଏଟା କାର୍ଟର୍ସ ବ୍ରାଣ୍ଡ ହେଉଛି ଟିକେ ପ୍ରାଇସି ଥାଏ। ଏଠି ମାନେ ଆପଣଙ୍କୁ ମୁଁ କହିବି ମ୍ୟାକ୍ସିମମ୍ ମୋତେ 2-3 ଡଲାରରେ ହିଁ ମିଳିଛି, ତାଠୁ ଅଧିକା ନୁହେଁ। ତ ଏଇଟା ଗୋଟେ ଦେଖିପାରୁଥିବେ, କେତେ ପ୍ରିଟି, କେତେ ବଢ଼ିଆ ଲାଭେଣ୍ଡର କଲର୍ର। ମୋତେ ବହୁତ ବଢ଼ିଆ ଲାଗେ ଏ କଲର୍ଟା, କ'ଣ ପାଇଁ କେଜାଣି, ଲାଇଟ୍ ଯେଉଁ ପର୍ପଲ୍ କଲର୍। ତ ସବୁ ମୁଁ କହିଦେଉଛି 2-3 ଡଲାର, ତାଠୁ ଅଧିକା ମୁଁ ଦେଇନି। ଆଉ କାର୍ଟର୍ସର ସବୁ ହେଉଛି କାର୍ଟର୍ସ ବ୍ରାଣ୍ଡର। ଏଇଟା ଗୋଟେ ପୋଲୋ, ସବୁ ଏ ସେ ଇରା ପାଇଁକା ହିଁ। କାର୍ଟର୍ସ ତ ଛୁଆଙ୍କର ହିଁ ନା। ତ ଏଇଟା ଗୋଟେ ସେଟ୍। ବହୁତ ସାରା ଜିନିଷ ମୁଁ କିଣିଦେଇଛି ସାଙ୍ଗମାନେ, କ'ଣ କରିବି? ମୋତେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ପ୍ରାଇସ୍ରେ ଥିଲା। ଆପଣଙ୍କ ପାଖରେ ଯଦି କାର୍ଟର୍ସ ଅଛି ଷ୍ଟୋରଟେ ଯାଇକି ଚେକ୍ କରିନେବେ। ସେଇଟା ଯେଉଁଟା ଗଲା ତାର ପ୍ୟାଣ୍ଟ ଏଇଟା, ମୁଁ ତାକୁ ଭାଙ୍ଗିକି ଥୋଇ ଦେଇଥିଲି ଅଲଗାଠି। ସର୍ଟସ୍ ପ୍ୟାଣ୍ଟ, ମାନେ ସମରରେ ବି ପିନ୍ଧିକି ଯାଇପାରିବ ସ୍କୁଲ। ଆଉ ତାର ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି, ଏଇଟା କିଛି ଅଫର୍ ନଥିଲା ଏଇଟା, କିନ୍ତୁ ଟିକେ ଭିତରଟା ଫ୍ଲିସ୍ ଥିଲା କହିକିରି, ନା ଫ୍ଲିସ୍ ନାହିଁ, ନର୍ମାଲ ଲେଗିନ୍ସ ପ୍ୟାଣ୍ଟ ଛୁଆଙ୍କର, ଷ୍ଟାର ବାଲା, ତାକୁ ବହୁତ ପସନ୍ଦ ଏମିତି କିଛି କିଛି ଗୋଟେ ଥିଲେ। ଆଉ ଏଇଟା ଗୋଟେ ମୁଁ ଆଣିଛି ଟପ୍ସ। ତାର ଯେହେତୁ ପତଳା ସେ ହେଇଯାଉଛି, ତା ହାତ ଗୁଡ଼ା ବହୁତ ବହୁତ ସରୁ ହେଇଯାଉଛି। ତ ମୋତେ ଜଣେ ସାଙ୍ଗ କହିଛି ଫ୍ଲଟର ବାଲା କିଛି ଗୋଟେ ପିନ୍ଧେ। ମୋ ସାଙ୍ଗ ଯେଉଁ ଅନୁଜା, ଫ୍ୟାସନ୍ ଆଇକନ୍ ମୋର, ତ ସିଏ ହେଉଛି ମୋତେ କହିଛି ତାକୁ ଫ୍ଲଟର ବାଲା ପିନ୍ଧିଲେ ତାକୁ ଭଲ ଦେଖାଯିବ। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ହଁ, ଏ ପ୍ୟାଣ୍ଟ ସେ ଦେଖିଲା ଠାରୁ ସେ ଚାହିଁକି ବସି ଏଇଟା କେବେ ପିନ୍ଧିବ ବୋଲିକା, କାହିଁକିନା ଏଥିରେ ଯେଉଁ ଷ୍ଟାର ଆଉ ଷ୍ଟ୍ରବେରୀ ଅଛି। ଆଉ ଏଇଟା ଗୋଟେ ପିଜେ ସେଟ୍। ଏଇଟା ଦୋ କି 8 ବର୍ଷର, 8, ଆପଣ ଦେଖିପାରୁଥିବେ ଟିକେ ଲାଭେଣ୍ଡର କଲର୍ ହେଇଛି। ଆଉ ଦୁଇଟା ସେଟ୍, ମୁଁ ଆକୁ ଖୋଲୁନି, ମାନେ ପାଇଜାମା ହିଁ ରାତିରେ ପିନ୍ଧିକି ଶୋଇବା ପାଇଁକା। ତ ଏଇଟା ହେଉଛି 8 ବର୍ଷର, କିନ୍ତୁ ଆକୁ ମିଳୁଥିଲା ମୋତେ $6ରେ କାର୍ଟର୍ସ ବ୍ରାଣ୍ଡର, ଆଉ ହେଉଛି ଦିଦି ହଳ ଡ୍ରେସ୍। ତ ମୁଁ କାହିଁକି ନ ଆଣିବି? ଆଉ ମାନେ ଆର ବର୍ଷକୁ ତାକୁ ଏମିତି ବି ହେଇଯିବ, ସେଇଥିପାଇଁ ମୁଁ ନେଇ ଆସିଛି, ବହୁତ କମ୍ ପ୍ରାଇସ୍ରେ ଥିଲା କହିକି। ଏଇ ଟାଇମ୍ରେ ସମସ୍ତେ କ୍ରେଜି ହେଇକି ସପିଂ କରନ୍ତି। ଆପଣମାନେ ଯଦି କ'ଣ କ'ଣ ସେମିତି କ୍ରେଜି ସପିଂ କରିଛନ୍ତି, ପ୍ଲିଜ୍ ମୋତେ କହିବେ। ମୁଁ ବହୁତ ଭଲ ଲାଗେ ମୋତେ ସପିଂ ଭିଡ଼ିଓ ଦେଖିବା ପାଇଁକା, ସପିଂ ଦେଖିବା ପାଇଁ। ଯେଉଁ ସାଙ୍ଗମାନେ ବି ଯାହା ସପିଂ କରନ୍ତି, ମୋତେ ଇନଷ୍ଟାରେ ସେୟାର କରନ୍ତି। I would love to see that. ତ ଇଏ ଗୋଟେ ଗଲା ହେଉଛି ଅସ୍କସ୍। ଆଉ ଗୋଟେ ସେମିତି ଛୁଆଙ୍କର ଗୋଟେ ବ୍ରାଣ୍ଡ ଅଛି ଓଲ୍ଡ ନାଭି, ସେଥିରୁ ବି ମୁଁ କିଣିଛି। ଓଲ୍ଡ ନାଭିରୁ ଏବେ ବୋଧେ କି ଅଫର୍ ଚାଲିଛି ସାଙ୍ଗମାନେ, ମୁଁ କହିଲେ ବିଶ୍ୱାସ କରିବେନି। ମୁଁ ସବୁ ସାଙ୍ଗମାନଙ୍କୁ ଦେଇଛି କୁପନ୍ କୋଡ଼୍ ପକେଇକିରି, କି କି ଶସ୍ତାରେ ସବୁ ମିଳୁଛି। ଓକେ, ସେ ଯାହା ବି ହଉ, ମୁଁ ଷ୍ଟୋରରୁ ଯାଇକି କିନ୍ତୁ ଟିକେ ଅଧିକ ପ୍ରାଇସ୍ରେ ଆଣିଛି। ତ ଦେଖେଇ ଦେଉଛି, ଏଇଟା ଗୋଟେ ପାଇଜାମା ସେଟ୍ ଦେଖିପାରୁଥିବେ। ଏଇ ଡ୍ରେସ୍ ଗୁଡ଼ାକ ଟିକେ ଇରାକୁ ପିନ୍ଧେଇବା ପାଇଁ ମୋତେ ମାନେ କଷ୍ଟ ହେବ, କାହିଁକିନା ତାକୁ ସର୍ଟ ସ୍ଲିଭ୍ ବିଲକୁଲ ପସନ୍ଦ ନୁହଁ, ତାକୁ ଫୁଲ୍ ସ୍ଲିଭ୍ ହିଁ ପସନ୍ଦ। ଏଇଟା ଗୋଟେ ପାଇଜାମା ସେଟ୍ ଡାଇନୋସରର। କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ନା, ମାନେ ଛୁଆମାନଙ୍କର ଦେଖନ୍ତୁ ପୁରା ମଜା। ଆଉ ଗୋଟେ ଲେଗିଙ୍ଗସ୍ ପ୍ୟାଣ୍ଟ।
ଷ୍ଟାର ବାଲା। ମୁଁ ସେଦିନ ଯେଉଁ ସପିଂ କରିବାକୁ ଯାଇଥିଲି ନା ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ମୋତେ ତିନି ଜଣ ଲୋକ ଦେଖିକି ମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଏଇଠି ପ୍ରେଗନେନ୍ସି ମାନେ ଯେଉଁ ପ୍ରେଗନେଣ୍ଟ ଲୋକମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଏ, ତାଙ୍କୁ ଲାଇନ୍ରେ ଛିଡ଼ା କରିବାକୁ ଦିଅନ୍ତିନି। ମାନେ ଯଦି ଜଣେ ଦେଖିଲେ କି ଜଣେ ପ୍ରେଗନେଣ୍ଟ ଅଛି, ତାକୁ ଲାଇନ୍ରେ ସମସ୍ତେ ସାଇଡ଼୍ ଛାଡ଼ିଦେବେ। ମୁଁ ଯେତେ ବଡ଼ ଗୋଟେ ଏଇ ଟାଇମ୍ରେ ମାନେ ସପିଂ ମାନେ ଆପଣ ବୁଝିପାରୁଥିବେ କେଡ଼େ ବଡ଼ ଲମ୍ବା ଲାଇନ୍ ଥିବ। ମୋତେ କେଉଁଠି ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼େନି, ମୋତେ ସବୁଠି ସାଇଡ଼୍ ଦେଇ ଦେଇଛନ୍ତି ଆଗକୁ ଯିବା ପାଇଁକା। ଆଉ ଯିଏ ବି ସେଠି ଥିଲେ, ଯିଏ ବି ସପିଂ ମାନେ ଯେଉଁ କ'ଣ ତାକୁ କହନ୍ତି, କାଉଣ୍ଟରରେ ଯିଏ ବି ଥିଲେ, ସମସ୍ତେ କିନ୍ତୁ ସୁଇଟ୍ ଜେସ୍ଚର୍ ନା, କେତେ ମାସ ଚାଲିଛି, କେବେ ଡ୍ୟୁ ଡେଟ୍, ଆଉ please take care of yourself, ସମସ୍ତେ ଏମିତି କୁହନ୍ତି। ଗୋଟେ ସୁଇଟ୍ ଜେସ୍ଚର୍, ଆପଣଙ୍କ ଦିନଟା ଯେମିତି ହଉ ଭଲ ହେଇଯିବ, ମୁହଁରେ ସ୍ମାଇଲ୍ ଆସିଯିବ। ମୋତେ ବହୁତ ଭଲ ଲାଗେ ଏଠାକାର ଲୋକମାନଙ୍କର ଯାହା ବି ଇଏ କରନ୍ତି। ତ ଏଇଟା ବି ସେମିତି ଗୋଟେ ଓଲ୍ଡ ନାଭିରୁ ମୁଁ ଆଣିଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ କ୍ରପ୍ ଟପ୍, 2 କି 5 ବର୍ଷର ପିଲାଙ୍କ ପାଇଁ ସ୍ୱେଟର ଟାଇପ୍ର ହେଇଛି, ତ ବଢ଼ିଆ ଲାଗିବ, କଜି ଭଳିଆ ପିନ୍ଧିବାକୁ ତାକୁ ଇରାକୁ କମ୍ଫର୍ଟେବଲ୍ ଲାଗିବ। ଆଉ ଏଇ ଟାଇପ୍ର ଡ୍ରେସ୍ରେ ସବୁ ଷ୍ଟୋରରେ ଦେଖୁଥିବେ ଅଫର୍ ଚାଲିଛି। ପେପ୍ଲମ୍ ଟାଇପ୍ର ଟିକେ ହେବ, ଦୁଇଟା ମୁଁ ଆଣିଛି ସେଥିରୁ। ସେଥିରେ କିଛି ଅଫର୍ ନଥିଲା, ଏଇଟାରେ ଅଫର୍ ଅଛି, ତ ସେ ଦୁଇଟା ଗଲା। ଏଇ ଡ୍ରେସ୍କୁ ମୁଁ ଆଖିରେ ରଖିକି ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟାରେ ଏତେ ଭଲ ଡିଲ୍ ବି ନଥିଲା। ଜଗର ପ୍ୟାଣ୍ଟ ଗୋଟେ ଛୁଆ ପାଇଁକା ହିଁ, ତାକୁ ବହୁତ ବଢ଼ିଆ ଲାଗିବ। ମାନେ ଏଇଟା ଶୀତ ଦିନ ପାଇଁକା ନୁହେଁ ଡେଫିନେଟଲି, ତ ତାକୁ ଖରା ଦିନେ ପିନ୍ଧେଇକି ମୁଁ ଛାଡ଼ିବି। ଆଉ ମୋତେ ମୋ ପାଇଁ ଗୋଟେ ଲେଗିନ୍ସ ମିଳିଲା ସାଙ୍ଗମାନେ 30 ପଇସାରେ। ତାର ଅଫର୍ ଅଛି ଦେଖନ୍ତୁ, 1.91 ୟାର ପ୍ରାଇସ୍, କିନ୍ତୁ ମୋତେ ମିଳିଗଲା ଏଇଟାକୁ ସେଇ ଯେଉଁ କୁପନ୍ ଫୁପନ୍ ପକେଇକି ମୋତେ 30 35 ପଇସାରେ ମିଳିଲା। ତ ମୁଁ ନେଇ ଆସିଲି। କିନ୍ତୁ ଅନଫର୍ଚୁନେଟଲି ଏଇଟା ମୁଁ ଏବେ ପିନ୍ଧି ପାରିବିନି, କାହିଁକିନା ମୁଁ ହ୍ୟୁଜ୍ ହେଲିଣି। ଆଉ ଗୋଟେ ଫ୍ରକ୍ ମିଳିଯାଇଛି ଏଇଟା, ଏଇଟା ବି ଭଲ ଡିସକାଉଣ୍ଟରେ ମିଳିଛି। ତ ଏତକ ଗଲା ହେଉଛି ଓଲ୍ଡ ନାଭି। ଓଲ୍ଡ ନାଭି ଆଉ କାର୍ଟର୍ସ ମୋତେ ବହୁତ ପସନ୍ଦ ଛୁଆଙ୍କ ପାଇଁକା, କାହିଁକିନା ଭଲ ଡିସକାଉଣ୍ଟରେ ଭଲ କପଡ଼ା ମିଳିଯାଏ। ଛୁଆଙ୍କୁ କେଞ୍ଚି ଫୋଡ଼ି ହେଲା ଭଳିଆ କପଡ଼ା ମାନେ ମିଳିବନି। ଆଉ ରସ୍ ହେଉଛି ସବୁବେଳେ ମୋ ପାଇଁକା ମୋତେ ବହୁତ ପସନ୍ଦ, କିଛି ବି ଜିନିଷ ପାଇଁ ମୋତେ ରସ୍ ବହୁତ ପସନ୍ଦ। ତ ସେଇଥିପାଇଁ ରସ୍ ଗଲେ ବି ମୁଁ ଇରା ପାଇଁକା ବହୁତ ସପିଂ କରେ। ତ ଅଳ୍ପ ଟାଇମ୍ ରହିଲା, ଚାଲନ୍ତୁ ଆଉ ଗୋଟେ ଦୋକାନ ରହିଲା, ମୁଁ ଦେଖେଇ ଦିଏ। ଆଚ୍ଛା, ଏଇଟା ହେଉଛି ଅସ୍କସ୍ରୁ। ତ ନାଇଁ, ଏଇଟା ଥିଲା ସାଙ୍ଗମାନେ କାର୍ଟର୍ସରୁ, ମୁଁ ଭୁଲରେ ଅସ୍କସ୍ କହିଥିଲି। ଏଇଟା ହେଉଛି ଅସ୍କସ୍, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ମୁଁ ସେଇ ଯେଉଁ ଆଉଟଲେଟ୍ ଯାଇଥିଲି ସେଥିରୁ କିଣିଥିଲି, କିନ୍ତୁ କିଛି ବି ଭଲ ଡିସକାଉଣ୍ଟ ନାହିଁ। ଆଉ ମୁଁ ଏତେ ମୋର ବିଲକୁଲ ପସନ୍ଦ ଆସିଲାନି ଜିନିଷ, କିନ୍ତୁ ଯାଇଛି କହିକି ଗୋଟେ ନେଇ ଆସିଲି। ତ ଏଇଟା ଦେଖିପାରୁଥିବେ ଟପ୍ଟେ ହିଁ, ଏଇଟା ଏମିତି ଗୋଟେ ହେଇଛି, କ'ଣ ଇଲାଷ୍ଟିକ୍ ଟାଇପ୍ର ଲାଗିଛି ଆଉ ସର୍ଟ ସ୍ଲିଭ୍ ହିଁ। ଏଇଟା ବି 6 ବର୍ଷର, ତ ଏଇଟାକୁ ଏ ବର୍ଷ ନହେଲେ ଆର ବର୍ଷକୁ ପିନ୍ଧି ପାରିବ। ପ୍ୟାଣ୍ଟ ମୁଁ ଆଣିଛି ଦୁଇଟା, ପ୍ୟାଣ୍ଟ ମୁଁ ଗୋଟିଏ ଆଣିଛି ସେଇଠୁ। ଏଇଠି ମଷ୍ଟାର୍ଡ଼ କଲର୍ ପ୍ୟାଣ୍ଟ, ଆଉ ସବୁଯାକ 7 ବର୍ଷ, ଏଇଟା 7 ବର୍ଷର ପ୍ୟାଣ୍ଟ, ତ ତାକୁ ଟିକେ ସୁବିଧା ହେବ, ମାନେ ଏ ବର୍ଷ ନ ପିନ୍ଧିଲେ ଆର ବର୍ଷକୁ ପିନ୍ଧିପାରିବ। ଆଉ ଗୋଟେ ଏମିତି ଗୋଟେ ଟପ୍, ସବୁ ହେଉଛି ପିଓର କଟନ୍, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କ୍ୱାଲିଟିର ମାନେ ଡ୍ରେସ୍। ଏଇଟା ଗୋଟେ ଆଉ ଏଇଟା ଗୋଟେ ଟପ୍, ଏଇଟା ଟିକେ ନେଭି ବ୍ଲୁ କଲର୍। ଏଇଟା ଗୋଟେ। ଗାଡ଼ିର ସାଉଣ୍ଡ ନା ଏତେ ଖତରନାକ ସାଉଣ୍ଡ, କହିବାର କଥା ନାହିଁ, ଛାଡ଼ନ୍ତୁ। ତ ଏଇତକ ରହିଲା ଆମର ଆଜିର ସପିଂ। ଟିଲ୍ ନାଉ ଏତିକି ସପିଂ ହେଇଛି, ଯେଉଁତକ ଆସିକି ଘରେ ପହଞ୍ଚି ସାରିଛି, ମାନେ ଆମେ ଇନ୍ ପର୍ସନ୍ ଯାଇକି ଯେଉଁଟା ସପିଂ କରିଛୁ। ୟା ଦେହରେ ଦେଖିପାରୁଥିବେ ପଣ୍ଡା ବାବୁଙ୍କର କିଛି ବି ନାହିଁ। ପଣ୍ଡା ବାବୁଙ୍କ ପାଇଁ ମୁଁ କିଛି ବି ସପିଂ କରିନି ତାର, କାହିଁକିନା ସେ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ମୋ ପାଇଁକା ବି ମୁଁ ବହୁତ ଲିମିଟେଡ଼ ପିଜେ ଫିଜେରେ କାମ ଚଲେଇଛି, କିଛି ବି ସପିଂ କରିନି। କିନ୍ତୁ ଆଉ କେତେଟା ଜିନିଷ ସପିଂ ହେଇଛି ଯେଉଁଟାକି ଅନଲାଇନ୍ ହେଇଛି, ଆସିନି ଟିଲ୍ ନାଉ, ତ ତାକୁ ଆଉ ଗୋଟେ କେଉଁ ଭିଡ଼ିଓରେ ଦେଖେଇବି ଆସିକି ସବୁ ଯାକ ପହଞ୍ଚି ସାରୁ। କିନ୍ତୁ ଆପଣ ଦେଖିପାରୁଥିବେ ମାତ୍ର ଏତିକି ସପିଂ ହେଇଛି 2-3 ଦିନରେ, 2 ଦିନରେ ହିଁ, 3 ଦିନ ବି ଯାଇନୁ ଆମେ। ଗୋଟେ ଦିନ ଯାଇଥିଲୁ ଆଉଟଲେଟ୍, ଗୋଟେ ଦିନ ମୁଁ ଯାଇଥିଲି ଏକା ସପିଂରେ। ବହୁତ ଜଣ ସାଙ୍ଗ କହିବେ କି ଏଇ ଟାଇମ୍ରେ ଡ୍ରାଇଭ୍ କରନି। ଆକ୍ଚୁଆଲି ସେଇଟା ବହୁତ ପାଖରେ, ହାର୍ଡ଼ଲି 2 ମିନିଟ୍ ଏଠୁ ଗାଡ଼ି ଚଲେଇକି ଗଲେ ମାନେ ମୋତେ ଲାଗିଲା। ଆଉ ଦୁଇଟାକ ଦୋକାନ ଗୋଟେ ଠି ହିଁ ଥିଲା, ତ ମୋତେ ଗାଡ଼ି ମାନେ ଚଲେଇବାକୁ ବେଶୀ ପଡ଼େନି। ଆଉ ପଣ୍ଡା ବାବୁଙ୍କ ପାଇଁକା ଆପଣ ନିଶ୍ଚିତ ରୁହନ୍ତୁ, ମୋତେ ସେ ଗାଡ଼ି ଚଲେଇବାକୁ ଦିଅନ୍ତିନି ଏଇ ଟାଇମ୍ରେ, କାହିଁକିନା ସବୁବେଳେ ପେଟ ଉପରେ ପ୍ରେସର ପଡ଼ିବ କହିକି ମୋତେ ସେ ଦେଇନଥିଲେ। କିନ୍ତୁ ସେ ବହୁତ ଖୁସି ହେଇଛନ୍ତି ଯେଉଁ ସପିଂକୁ ନେଇକିରି।
କହିଲେ ଯାହା ହଉ, ଭଲ ଡିଲ୍ରେ ଭଲ ଭଲ ଜିନିଷ ମୋ ସ୍ତ୍ରୀ ନେଇ ଆସିଛି। ତ କେମିତି ଲାଗିଲା ସପିଂ ଆଉ ୟା ଭିତରୁ ସବୁଠୁ କେଉଁଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋତେ କହିବେ। ତ ଆଉ ବହୁ ମାନେ କ'ଣ କହନ୍ତି, ଯେଉଁ କମ୍ ପ୍ରାଇସ୍ରେ ଢେର ସାରା ସପିଂ ଏ ଟାଇମ୍ରେ କରନ୍ତି ଲୋକମାନେ, ତ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ନିଜ ପାଇଁ ନହେଲେ ବି ଛୁଆ ପାଇଁକା କରିବି, ମାନେ କରିଛି। ଆଉ ଇଏ ପାଇଁକା, ଇଏ ଯେଉଁ ବେବି, ୟା ପାଇଁକା ବୋଧହୁଏ ମୁଁ ଷ୍ଟାର୍ଟ କରିସାରିଲିଣି, କେତେଟା ଜିନିଷ ଷ୍ଟାର୍ଟ କରିସାରିଲିଣି। ବହୁତ ଜଣ ସାଙ୍ଗ କୁହନ୍ତି କି ଯେଉଁ ଛୁଆ ଜନ୍ମ ହେଇନି ତା ପାଇଁକା ସପିଂ କରାଯାଏନି, କିନ୍ତୁ ଏଇଠି କରିବାକୁ ପଡ଼େ। ଛୁଆ ଜନ୍ମ ପୂର୍ବରୁ କେତେଟା ଜିନିଷ ଆପଣଙ୍କୁ ସପିଂ କରିବାକୁ ପଡ଼େ। ମୁଁ ବି କରିଛି, ଯେମିତି କାର୍ ସିଟ୍ ହେଲା, ଷ୍ଟ୍ରଲର୍ ହେଲା, ସେଗୁଡ଼ାକ ମାଣ୍ଡାଟୋରି। ମାନେ କାର୍ ସିଟ୍ଟା ମାଣ୍ଡାଟୋରି। ଆପଣ ଯଦି ଯିବେ ହସ୍ପିଟାଲ, ଆପଣଙ୍କୁ ବିନା କାର୍ ସିଟ୍ରେ ଆପଣଙ୍କୁ ଛୁଆ ଦେବେନି। ଆଉ ବି ସେମିତି ବହୁତ ସାରା ଜିନିଷ ଅଛି। ମୁଁ ଦୁଇ ତିନିଟା ଡ୍ରେସ୍ ବି ମୁଁ କିଣିଛି ଆଉ ବହୁତ ସାରା ଜାଗାରେ ବେବି ରେଜିଷ୍ଟ୍ରି ବି କରିଛି, ଯେଉଁଟାକି ରେକମେଣ୍ଡେଡ଼। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ବେବି ରେଜିଷ୍ଟ୍ରି କରିନିଅନ୍ତୁ, ବହୁତ ସାରା ଡିଲ୍ ଆପଣଙ୍କୁ ଜିନିଷ ମିଳିଯିବ। ଓହ, ଥକିଗଲିଣି ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଖେଇକି। ମୁଁ ନିଜେ ସପିଂ କରିକି ଥକୁନି, କିନ୍ତୁ ଆପଣଙ୍କୁ ଦେଖେଇଲା ବେଳେ କଥା କହିକି ମୁଁ ଥକିଗଲିଣି। ଚାଲନ୍ତୁ, ଆଜିର ଭିଡ଼ିଓ କେଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଏମିତି ଯଦି ସପିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେବାର ଅଛି, ବହୁତ ସାରା ନ୍ୟୁଜ୍ ସେୟାର କରିବାର ଅଛି ଆପଣଙ୍କ ସାଙ୍ଗରେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.